ଆପଣମାନଙ୍କୁ ମୋର ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ଯାଏଙ୍କା ଦେଖିବେ। ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆମର ଆଜି ମେମ୍ବର ଅଧିକ ହେଇଯାଇଛନ୍ତି। ଇଏ ମୋର ଯା, ଇଏ ମଝିଆ ଶାଶୁ ମେଡ଼ିକାଲରେ ପଡ଼ିଥିଲେ, ଏବେ ଆସିଲେ, ସନ୍ଧ୍ୟାରେ ଡିସଚାର୍ଜ ହେଲା। ମୋ ପୁଅ ତ ଆଜି ଟ୍ୟୁସନ୍ ଗଲେନି, ଦୁଇଟା ଯାକ ଆସିଲେ ହେଲେ ଚାଚୁ ମା ବୋଲିକା। ତାଙ୍କୁ ପୁରା ଧରିକି ବସିଛି, କାଳେ ପଳେଇବେ ଖସିକି ବୋଲି ଧରିକି ବସିଛି। ଏଇ ବୋହୂଟା କରିଦେବା ମୋ ପୁଅ ପାଇଁକା। ଆଉ ଚାଲ ଯିବା, ଆମର କ'ଣ ରୋଷେଇ ଆଜି ହେଉଛି। ମ୍ୟାଡ଼ାମକୁ ଆଜି ପଚାରିବା କ'ଣ ରୋଷେଇ କରିବେ ଆଜି। ମ୍ୟାଡ଼ାମ, କହିଲ ଟିକେ।
ଡାଲମା ହବ, କୋବି କଷା ହବ।
ଡାଲମା କୋବି କଷା ଆମର ହବ ଆଜି ରାତି ପାଇଁକା। କ୍ୟାମେରାଟା ମୁଁ ଓଲଟା ଧରିଛି ଯେ ଅନ୍ଧାର ଦେଖାଯାଉଛି। ଆମର ଏସବୁ ପରିବା ଗଦି ହେଇଛି, ସବୁ ଡାଲମା ହବ, କୋବି କଷା। ଆସନ୍ତୁ ସାଙ୍ଗମାନେ, ଖାଇବେ। ଆଉ ରୁଟି ଫୁଟି ଆଜି ରାତିରେ ନାହିଁ, ଆଜି ଭାତରେ ଚଳେଇଦେବୁ। ଦି ଭାଇ କ'ଣ କାମ କରୁଛ? ଅଫିସ କାମ? ଚା ପିଇ ନଥାନ୍ତା ଆଉ?
ଆମେ ରିନ୍ୟୁଆଲ କରିପାରିବା।
ସାଙ୍ଗମାନେ ଆସନ୍ତୁ ଖାଇବେ, ଆମର ସବୁ ମେମ୍ବର ବସିଗଲେ। ଲେମ୍ବୁ ସେଠି ଲିପି ଥୁଆ ହେଇଥିଲା, ସେ ଫଳ କାଇଁଲ। ଏଠି ଆମର ମାଆଙ୍କର ବଡ଼ା ହେଇଯାଇଛି। ମୋ ପୁଅ ଝିଅଙ୍କୁ ଆଜି ଖାଇବାକୁ ଦିଆହେବନି, ବେଶୀ ବଦମାସି ହେଉଛନ୍ତି। ତମ ଦୁଇ ଜଣଙ୍କୁ ଦିଆହେବନି। ତାଙ୍କୁ ସେ ଛୋଟ ଥାଳିଟା ଲିପି ଦେଇଦିଅ।
ଏଇଟା ମାମା, ଚାଚି ଆଉ
ତୁ ହାତ ଧୋଇଛୁ ଟି?
ନଅଟା ହାତ ଧୋଇ ଆଗେ ମୁଁ ଖାଇନି ତ ଭାତ କୋବି କଷା।
ଲୁଣ ଦେଇଦେ, ଲୁଣ।
ମାମା।
କାକୁଡ଼ି ଅଛି, କାଟିବୁ ନା? ଆମର ଏଇଠି କୋବି କଷା, କାକୁଡ଼ି ପାଣି ସବୁ ଖା ପିଆ ଚାଲିଛି, ଡାଲମା। ତୋରି କରୁଛୁ, ତୁ କେତେ ଖାଉଛୁ?
ବାପାଙ୍କର
ଦି ଭାଇ ଦିଟା ପ୍ଲେଟ୍ ଖାଇସାରିଲଣି ନା ଗୋଟେ ପ୍ଲେଟ୍ ସରିଯାଉନି? ଏଡ଼େ ଏଡ଼େ ହେଇଛନ୍ତି, ତାଙ୍କର ଯାଉନାହିଁ ଖାଇବା। ତୁ ହାତରେ କାମ ଖାଇପାରିବୁନି। ଆପଣମାନଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଯିବା, ଆପଣମାନଙ୍କ ସହିତ ଟିକେ କଥା ହେଇଯିବା, କେମିତି କ'ଣ ସବୁ କରୁଛନ୍ତି। ଆଉ ଆପଣମାନଙ୍କୁ ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଆମର ସବୁ ସଦସ୍ୟ କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ନିଦ ଛାଡ଼ୁନି, ଆଉ ଟିକେ ଶୋଇପଡ଼। ଉଠିକିରି କାଲି ମୁହଁ ମଡ଼େଇ ହେଇକି ଶୋଇଛନ୍ତି ଆହୁରି। ଆମର ଏଠି ସବୁ ନାଲି ପିଆ ଚାଲିଛି, ନାଲି ଚା। ଅମୁଲ ବି ତାଙ୍କର ଗ୍ୟାସ୍, ଆଉ ଅମୁଲ କ'ଣ ପିଇବେ ମା? ଆମ
ତମେ ଖାଅନି ଅମୁଲ?
ଅମୁଲ ଖାଇଲେ କ'ଣ ଗ୍ୟାସ୍ରେ ଏତେ ଇଏ ହେଇକି ଆଇଛନ୍ତି ଅମୁଲ।
ସେତିକି ଟିକେ ଟିକେ ଚା ପିଇବେ।
କ୍ଷୀର ଖାଆନ୍ତି ସେ, କ୍ଷୀର ନା?
କ୍ଷୀର ଖାଇ
ଡେଲି କ୍ଷୀର ଚା ଖାଆନ୍ତି।
ତମର କୁନା ପିଆ ସରିଗଲାଣି?
ଆଉ ସେ ପିଇ ସାରିଲେଣି।
ଆହୁରି ଦିଆହବ ନା କଣ?
ଆମର 2 କପ୍ ନହେଲେ ହବନି।
ବେଙ୍ଗ ଫୁଲା ହେଇଯାଇଛି ମୁହଁ ହାରକ ଆମର ସବୁ, ଡବଲ ଡବଲ ଗାଧୁଆ ହେଇକି। ଏ ଲୋକଟାକୁ ଟିକେ ଭଲ କି ଚିହ୍ନିଥାନ୍ତି। ଛତୁ ଫତୁ ଯାହା ଦରକାର, ଏ ମସରୁମ୍, ଏଇ ମ୍ୟାଡ଼ାମକୁ କଲ୍ କରିବେ। ସବୁ ବାହୁବଳି କେମିତି ଲାଗିଛନ୍ତି ଦେଖନ୍ତୁ।
25 କିଲୋ ଚାଉଳ।
ଆଉ ବାହୁବଳି ଲାଗିଛନ୍ତି ସବୁ ସଫା କରିବାରେ। କୁନାର ଘର, କୁନା ଏଠି ବେଶୀ ସଫା କରୁଛନ୍ତି। କୁନା ଏଠିକି ହେଲା। ସରିଲା ଆମର ଗାଧୁଆ ଗାଧି, ଫ୍ରେଶ ସରିଲା। ମ୍ୟାଡ଼ାମ ଆମର ଭଜା ବସେଇଛନ୍ତି। ଏଇଟା କ'ଣ ପୋଡ଼ା ହେଇଛି? କ'ଣ ହେଇଛି? ପୋଟଳ ଆଳୁ କାଙ୍କଣ ଭଜା ହେଉଛି। ପଖାଳଟା ପୁରା ମାଡ଼ିଆ ହେବ, ତାପରେ ଚୁଙ୍ଗୁଡ଼ି ବେସରଟା ହେବ। ଚୁଙ୍ଗୁଡ଼ି ଆସିଲାଣି ହେରି, ଖାଲି ପଖାଳଟା ହେଇଗଲେ ଚାଲିଲା ଆମର ରୋଷେଇ। ଲାଇଟ୍ ଖରାଟା ପଡ଼ୁଛି, ଦେଖାଉନି। ସାଙ୍ଗମାନେ, ଆମର ପଖାଳ ରେଡ଼ି। ପଖାଳରେ କ'ଣ କ'ଣ ଅଛି ଦେଖନ୍ତୁ। କାହାକୁ ପସନ୍ଦ ଏଇଭଳି ଖାଇବା କମେଣ୍ଟ କରି କହିବେ। ଆମେ ଆମର ଖାଇବା ଚାଲିଲୁ ଖାଇବାକୁ, ଆସନ୍ତୁ ଖାଇବେ। ପଖାଳର ମଜା ଅନେକ। ଦି ଭାଇଙ୍କର ଚାଲିଛି, ଆମର ଏଠି ଦି ଯାଙ୍କର ଏଥିରେ। ଏଥିରେ ଟିକେ ଲଙ୍କା ପାଣି କରିଥାନ୍ତେ, ଏଇଥିରେ ପକେଇକି ଖାଇବ। ଏଥିରେ ଟିକେ ମୋର ଟିକେ ପକୋଡ଼ି ବି ଟିକେ ପକେଇଦିଅ ଲଙ୍କା ପାଣି। ଦି ଭାଇ ଯାକ କାଳେ ଭାଗ ଉଡ଼ିଯିବ ବୋଲିକା ମାନେ ଆଖି ବୁଜିକିରି ଖାଇ ଚାଲିଛନ୍ତି, ଆଉ ପାଟି କରୁନାହାନ୍ତି।
ତଥାପି 10-12 ଜଣଙ୍କ ପାଇଁ ରୋଷେଇ କରିବ। ଏଇଟା ମେନ୍ କୋରଡ଼ିଆ ଅଛି ଆଉ ଚୁଲି ଜଳିବ।
ନିଅ ପାଣି।
ଚାରିପଟ ଯାକ ମାଟି ଦିଆ ହବ ବୋଧେ, ଚାରିପଟ ଯାକ।
ମାଟି ଆଉ ନାହିଁ।
ସେଇ ତ ବାଲି ଦେଲା କଣ ଝୁରଝୁର ହେଇଯାଉଛି ଖାଲି।
ଏଇ ମାଟି।
ସେଇ ଯୋଉ ଗାଁରୁ ଯୋଉ ମାଟି ହେଇଛି ସେଇ ମାଟି ତକ ସିଏ। ବୁଢ଼ୀ ପରା ପଳେଇବେ ଆଜି, ଜଲ୍ଦି ଯାଇ ଖାଇଦେ, ଆଉ ସୁଯୋଗ ପାଇବୁନି ବୁଢ଼ୀ ସାଙ୍ଗରେ ଖାଇବାକୁ। ତୁ ଗୋଟେ ଲଭ ପତ୍ର ଦେଇଦେବୁ ଯଦି ବୁଢ଼ୀ ରହିଯିବ। ଜଲ୍ଦି ଜଲ୍ଦି ଖାଅ, ନ ଖାଇଲେ ଚୁଙ୍ଗୁଡ଼ିର ଭାଗ ଉଡ଼ିଯିବ।
ତରକାରୀ କରିବୁ ଦିଅ, ମୁଁ ଖାଇବି।
ୟାକୁ ଖାଇସାରେ ତାପରେ ଚୁଙ୍ଗୁଡ଼ି ତରକାରୀ ଖାଇବୁ। ନାଇଁ ନାଇଁ, ଏଟା ଏକା ଏକା ଖାଇବ ବୋଲି କରେଇ ଚୁଙ୍ଗୁଡ଼ି ଏଠି ଲୁଚି ଲୁଚି ଖାଉଛୁ ଏଇଠି ବସିକିରି। ଭିତରେ କଲେ କାଳେ କିଏ ଦେଖିଦେବ, ଏଇଠି ଲୁଚି ଲୁଚି ସବୁ ତକ ଚୁଙ୍ଗୁଡ଼ି ଖାଇଛି। ଆମ ପରିବାରକୁ ଏଇଠିକି ନେଇ ଆସିବ।
ତାଙ୍କଠୁ କିଣିଦବା।
ତମକୁ ହନୁମାନ ଟନି ପିଇ ଦେଇକି ଆଇଥିଲ କି? ମୁଁ କହିଲି ହନୁମାନ ଟନି ପିଇ ଦେଇ ଯାଇଥିଲ ନା କଣ? ତୁ କେତେ ଶୀଘ୍ର ହାଣ୍ଡି ଲାଗିବ ମୁଁ ଆସୁ ଆସୁକା।
ଲୁଣା ହେଇଯାଇଥାନ୍ତା।
ଓହୋ, ଏଇ ଲୋକଟାର ଏତିକି ବଳ। କେତେ ଶୀଘ୍ର କଟାକଟି ସରିଗଲାଣି।
ଗଛଟା, ଭଣ୍ଡା ଗଛଟା ଖରାପ ହେଇଯାଇଥିଲା, କେବଳ ସେ ଗଛ।
ହଁ ଭାଇ, ମାଙ୍କଡ଼ ଆସିକିରି ଏରା ସବୁ ଇଏ କରିସାରିଲେଣି। ହଁ, ଏ ହେ ଏ ହେ, ମାଡ଼ କନା। ନାଇଁ, ଲୁଗାରେ, ଏଇ ଲୁଗାରେ ଶୋଇପଡ଼ିଥିଲା ତ। କଣରେ ଏମିତି କରିଦିଆ? ଓହୋ, ବାହୁବଳି ସିଏ କାଟିଲେ, ଇଏ ନା ନେଲେ। ଯାହା ହଉ, ତିନି ଭାଇ ଯାହା ଲାଗିକି ସଫା କରିଦେଲେ ବାରିଟା ତମର। ଆଉ ଏଠି କରନି, ଜଙ୍ଗଲିଆ ହବ ଭାରି। ଭାଡ଼ିଟା ହେଲେ ଗୋଟେ ଅସୁନ୍ଦର ଦେଖାଯିବନି। ଲିମ୍ବ ପତ୍ର ତକ ମା ରଖିଲନି, ତାକୁ ବାଟି ପିଇଥାନ୍ତ ସବୁ ତକ। ମାଲୋ। ପିଲା କୋଉ ଗଛରେ ବସିକି ସେଲଫି ନଉଛି ଦେଖୁନ। କିନ୍ତୁ ମାଙ୍କଡ଼ ଆଉ ହନୁର ସାଙ୍ଗ ବୋଧେ।
ହଁ, ମାଙ୍କଡ଼।
କହୁନା, କଣ ପାଇଁକା ନେଇକି ଆଇଛ ଗିଫ୍ଟ ଆମ ପାଇଁକା?
Wish you happy Diwali ଭାଉଜ, in advance.
Advance happy Diwali କରିବାକୁ ଆସନ୍ତି ଗିଫ୍ଟ ନେଇକିରି। Very very thanks.
Welcome ଭାଉଜ। ଆଉ ମୋବାଇଲ ଭିଡ଼ିଓ କରିଦିଅ। ଆର୍ ରହିଲା ମୋବାଇଲ ରହିଲି।
ଅଫିସରୁ ଆମର ଆସିଥିଲା ଗିଫ୍ଟ। ଗିଫ୍ଟ ଓପନ୍ କରିବା ପାଇଁ ତ ଏକ୍ସାଇଟେଡ଼ ସମସ୍ତେ। ମ୍ୟାଡ଼ାମ୍ ଆମର ଖୋଲିବା ପାଇଁ ଲାଗିଯାଇଛନ୍ତି। କ'ଣ ଅଛି ଦେଖାଯାଉ। କ'ଣ ଅଛି, ସାପ କି ବେଙ୍ଗ? ହଉ, ଗିଫ୍ଟଟା ଖୋଲି ସାରିକି ଦେଖାଉଛୁ କ'ଣ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଦିୱାଲି ଅଫର୍ ଆମର ମିଳିଲା ଅଫିସରୁ। ବଢ଼ିଆ ହେଇଛି। ହଁ, ତରକାରୀ ଖାଇବା ପାଇଁ ଆମର ଭଲ ହେଇଛି। ଆମେ ତ ରେସିପି ଲୋକ ନା, ସେ ତରକାରୀ ଖାଇବାକୁ ଭଲ ହେଇଛି। ଆପଣମାନଙ୍କୁ ସର୍ଭ କରିକି ଦିଆହେବ। ସମସ୍ତେ ଏକ୍ସାଇଟେଡ଼ ଗିଫ୍ଟ ଓପନ୍ କରିବା ପାଇଁ। ସମସ୍ତେ ଜଗିକି ବସିଥିଲେ କ'ଣ ଅଛି।
ମାମା।
ହାପି ଦୀପାବଳି ଆପଣମାନଙ୍କୁ। ଏଇଟା ତ ଆମକୁ ଅଫିସ ତରଫରୁ ଗିଫ୍ଟ ଦେଇଛନ୍ତି, ଆପଣମାନଙ୍କୁ ଏଠି ଦେଖେଇ ଦେଉଛି। ପ୍ରାଇସ୍ ଜିନିଷ କାହାକୁ ମିଳିବନି। ଏମିତି କଣ ଚଢ଼ା ଚଢ଼ି ହେଇକିରି ସବୁ ଅଛ କି ଦିଟା ଦେଖ ନା, ଆଖି ଖୋଲ। ହାପି ଦିୱାଲି। କଣ ହଉଛନ୍ତି ଦିଟା ଯାକ? ଏ ବାବୁ, ଏ ବାବୁ, କି ବାଡ଼ିଆ ବାଡ଼ି! କେମିତି ଲାଗିଲା ଆଜିର ସରପ୍ରାଇଜ? କଣ ତୋ କାନରେ ବାଣ ଫୁଟେଇ ଦେଲା? ଏ ଦେଖ ଦେଖ ଦେଖ। ଆରେ ଝିଅ ଭାଇ, ମୋ ଆଡ଼ିକି ଫୁଟେଇ ଫୁଟେଇ କଣ ଆସୁଛୁ?
ସାଙ୍ଗମାନେ।
ତୋରି ମୁହଁରି ପାଖରେ।
10 ଟଙ୍କାର କାରନାମା ଦେଖ, 50 ଟଙ୍କା ଦେଇକି ଆଣିଛି ଚାଚି।
କେ ଚାଚୁ ପଛପଟେ ଦେଇକି ଗୋଟେ ଡିଆସିଲି ମାରିଆ।
ଏଇଠି ଦେଖ।
ଆରେ କହି କହି ହେଲା ହେଲା ଫୁଟେଇ ଦଉଛୁ ରେ।
ଫୁଟନ୍ତା ଯେ ଏଟା।
ସାଙ୍ଗମାନଙ୍କୁ ଖାଲି ଦେଖାଉଛୁ, ଖାଇବାକୁ ଦଉନୁ। ମୁଁ ତ ଆଡ୍ରେସ୍ ଦେଇ ସାରିଲେଣି, ସାଙ୍ଗମାନେ କେହି ଆସୁନାହାନ୍ତି। ଆଉ କମ୍ପିଟିସନ ଆଜି ଲାଗିବ, କିଏ କେତେ ଶୀଘ୍ର ସାରୁଛି।
କମ୍ପିଟିସନ ନାହିଁ।
ଆଉ କାମ କରି କରି ପୁରା ହତାଶ ହେଇଯାଇଛନ୍ତି।
ଢାଳି ହେଇଯିବ। ପୁଅ ଖାଲି ତା ଚକୋଲେଟଟା ଦେଖେଇବ ବୋଲିକା। ସବୁ ଖାଇଦେଇ ଖୋଳଟା କାହିଁ ଦେଖଉଛୁ? ଖୋଳ ଖାଇବେ। ଲିପି ମୁହଁଟା କଣ ଦେଖାଯାଉନି?
ଏଇଠି ଖୋଳୁଆ।
ନନା କୁଆଡ଼େ ଗଲେ? ଆମେ ଖାଇଦେବା ଚାଲ, ସେ ପଛରେ ଖାଇବେ। ମାନେ ଖାଦ୍ୟ ନ ଖାଇକିରି ଟିଭିଟାକୁ କେମିତି ଖାଉଛନ୍ତି? ଏଇ ସିଏ ତ ଦୁଃଖରେ ଅଛି, ଏମାନେ ବି ଦୁଃଖରେ ରହିଯାଉଛନ୍ତି ଦେଖି ଦେଖିକା। ଆମର କ'ଣ ସରି ସରି ଯାଉଛି, ତାଙ୍କର କ'ଣ ସରୁନି କିରେ? ମନ୍ତ୍ର ଫନ୍ତ୍ର କରିଦେଲ ନା କ'ଣ କିରେ? ସାଙ୍ଗମାନେ, ଦେଖନ୍ତୁ ଟିକେ ମୋ ପୁଅକୁ। ମୋ ପୁଅର ବୁଢ଼ୀ ପଳଉଛନ୍ତି ବୋଲିକା ମୋ ପୁଅ ଏଠି ରୁଷିଲାଣି। ବାବା, ଟିକେ ମୁହଁ ଦେଖେଇଲୁ। ସମସ୍ତେ ଯାଉଛନ୍ତି ଏଠି ବୋଲିକା ମୋ ପୁଅର କେମିତି ମୁହଁ ଦେଖଉନି। ଏଠି ଦେଖି ଦେଖି ମୋ ବାବାର ମୁହଁ ଟିକେ, ବୋଉ ପାଇଁକା କେମିତି କାନ୍ଦୁଛି। କ'ଣ କରିବା? ମୁଁ ଏଥର ସମସ୍ତଙ୍କୁ ମନା କରିଦେବି, ଆମ ଘରକୁ କେହି ଆଉ ଆସିବନି। ହଁ, ଦେଖିଲୁ, କହିଲେଣି ଆଉ ଆସିବନି ବୋଲି। ହଉଛି ଯେତେବେଳେ ଆସିଲେ ଏମିତି ହଉଛି। ବାପା ପରା ଚକି ନେଇକି ଆସିବେ, ଆମେ ଚକି ଉଡ଼େଇବା ନାଇଁ। ଓହୋ, କି କାନ୍ଦ! ଏଇ ବୁଢ଼ୀ ବୋଉଟାକୁ ତା ରଖିଦେବା ଆଉ ରଖିଲେ ମୋ ପୁଅ ଆଉ କାନ୍ଦିବନି। ଆଉ ଏଇ ଡ୍ରାଇଭରଟାକୁ ବେଶୀ କରିବା, କାଳେ ବାଉଳାରେ ନେଇଯିବେ, କାହାକୁ ଦେଇଦେବେ। ଆରେ ମା ସେପଟକୁ ବସି ପଡ଼ିଲେଣି।
ଭାଇ ମୋର, ନେଇକି ଭଲ ଭାବରେ ଛାଡ଼ିବୁ ହେଲା, ବେଶୀ ଜୋରେ ଚଲେଇବୁନୁ କି ଆରାମସେ ଖୁଡ଼ିରେ ଯିବେ।
ଧୀରେ ଯିବ ନା, କାହିଁ ଉଠିକି ଯିବ ଯେ?
ତମର ଯୋଉଟା ଫୁଟେଇକି ରହିଥା, ସେ ଭିତରେ ଦି ଜଣ ବସି ପଡ଼। ଟାଟା ଟାଟା କହିବିନି, ଟାଟା କହିଲେ ତମେ ପଳେଇବ, ଆଉ ଆସିବନି।
ତମେ କଣ କହିବ? ତମକୁ ତ ପୁଅ କହିବ।
ମତେ ହଁ।
ଆର ମାସରେ ପାଳିଛି ଯେ।